ନମସ୍କାର। ଆଜି ଗୋପୀଙ୍କ ମନ ମହିମା ଯାଉଛି ଶ୍ରୀଧର। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଚାରକର୍ତ୍ତା, ଏ ଦିନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ମୁଁ ତ ଦିନହୀନ ଧୀବରଟେ, ମତେ ଟିକେ ସାହା ଭରସା ହେବ, ଭଲରେ ଭଲରେ ସେ କୂଳକୁ ନେଇଯିବ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ଦିନିଆ ମେଘ ଦେଇଗଲା ନିଜ ଲୁହ ନିଜେ ପିଇ ଜିଇଛି ଯିଏ। ପ୍ରଭୁ ହେ ପ୍ରଭୁ, ଦୁଃଖ ସରିବାନି ଯାଏ, ଦୁଃଖ ସରିବାନି ମରିବା ଯାଏ।
କ୍ଷେତ୍ରେ କାଳିଆ ସାଆନ୍ତ ବହୁଦିନ ପରେ ବସିଛି ନାବରେ, ବହୁଦିନ ବସିଛି ନାବରେ, ନାବ ବାହିଛି ବୀର ହେ। ଶ୍ରୀକ୍ଷେତ୍ରେ କାଳିଆ ସାଆନ୍ତ।
ଜମା 25 30, 25 30। ଘାଟେ ଏବେ ବି ବୟସୀ, ଘାଟେ ଏବେ ବି ବୟସୀ, ଦିଅନ୍ତି ଇଶାରା ବାହାର ହୋଇଲ। କିରେ ଏଇ ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ପରେ କଞ୍ଜ ଭର ଲାଇନ କଲେ କଣ ହବ? ତଥାପି ହୁକ ପକେଇବା ମୁଁ ଛାଡ଼ିନି। ନାଇଁ ହୁକ ପକେଇବାରେ ଆଗ ନା ସାରେ। ଏବେ ବି ପକାଏ ହୁକ। ଆଉ ଘାଟେ ମନ ହୁଏ ସର୍ବ ସର୍ବ, ଘାଟେ ମନ ହୁଏ ସର୍ବ ସର୍ବ। ମୁଁ ଜନ୍ମରୁ ଲୁଙ୍ଗୁରା ବାହାର ହୋଇଲା କେଉଟ। ବାପାରେ, ମୋ ଜୀବନରେ ତ କଥା ନାହିଁ, କିନ୍ତୁ ନ କହିଲେ ପଦେ ନ କହିଲେ ଭଲ ଲାଗିବନି। ଘାଟ କୂଳରେ ଗାତ ପେଲି ପେଲିକିରି ମୋର ଆଉ ମୂଳ ବୟସ ନାହିଁ, ତଥାପି କଣ ମତେ ରଖେଇ ଦଉଛନ୍ତି? ଆଉ ମୋ ବୟସକୁ ଦେଖ, ଘାଟରେ ହେଇ ଭଳିଆ ଯୋଉ କହୁଥିଲି ଆଗରୁ 16 ବୟସୀ ମାନେ ବି ମତେ ଡାକନ୍ତି ପାର କରିବାକୁ, ଗାତ ପେଲିବାକୁ, ନାଇଁ କି ସାରେ? ତେଣୁକରି ଦିନ ରାତି ପେଲି ପେଲି ବୟସ ମଗଲା ଚାଲି, ବୟସ ମଗଲା ଚାଲି। ଦିନ ରାତି ପେଲି ପେଲି ବୟସ ମଗଲା ଚାଲି, ବୟସ ମଗଲା ଚାଲି। କିରେ ଆଜି ବି ପେଲିବା ପାଇଁ ଘାଟେ, କିରେ ଆଜି ବି ପେଲିବା ପାଇଁ ଘାଟେ ପଡୁଛି ଡକରା, ବାହାର ହୋଇଲା କେଉଟ। ସମୟ ସ୍ୱଳ୍ପ, ତେଣୁ ଆଗ ଯାର ପାଗ ତାର ଶେଷରେ କିଛି ନଥାଏ, ତେଣୁ ବହୁତ କିଛି ଅଛି। ତେଣୁ ଏଇଥିରେ ମୁଇଁ ମା ବାସାରୀ କି ପଦେ ଡାକି ସେପଟରେ କିଏ ଡାକୁଥିଲା ତାଙ୍କ କଥା ଟିକେ ବୁଝିବା, ନାଇଁ କି? ଆଉ ଟିକେ ଘରେ ଘର ଦ୍ୱାର ଛାଡି ଘାଟେ ଅଛି ପଡି ତୋ ପାଦେ କରୁଛେ, ବିପଦେ ଆପଦେ ସାହା ହେବ ମତେ ଅଛ ବାସେରୀ। ଘର ଦ୍ୱାର ଛାଡି ଘାଟେ ଅଛି ପଡି ତୋ ପାଦେ କରୁଛେ, ବିପଦେ ଆପଦେ ସାହା ହେବ ମତେ ଅଛ ବାସେରୀ। ଏ ମାତ ତୋ ପାଦେ କରୁଛେ।
ଭଲ ନିଜେ ଭଲ ସାହା ହୋଇବୁ ବାପରେ, ସେପଟରେ କିଏ ଡାକୁଥିଲେ ତାଙ୍କ କଥା ଟିକେ ବୁଝିବା, ଟିକେ ଆମର ଠୁକୁ ବୁଝିବା ନା। ହଲଉଛି ବେଶୀ ଆଉ ନାଇଁ। ହିସାବ କରି ଡାକୁଛ, ଲୁଆ ଲୁଆ ଲାଗୁଅଛ, ଲୁଆ ଲୁଆ।
କିଏ କାହି ପାଇଁ ତାକୁ ଚାଲ ମତେ ଲାଗେ ସନ୍ଦେହ। କେଉଁ କାର୍ଯ୍ୟ ଅଛି ମୋଠାରେ ମତେ ବତାଇ।
ଆଲେ ବଉଳ,
ବୋଲେ ବଡ଼।
ସେ ନାଉରୀ ଭାଇ ଜାଣିପାରୁନାହାନ୍ତି ଆମେ କିଏ ଆଉ କେଉଁ ଆଡୁ ଡାକୁଛନ୍ତି।
ଜାଣିପାରୁନି। ଏ ମାଗୋ,
ହଲେ ବଉଳ,
ଟିକେ ଛୁଙ୍କ ଦବା କି?
ହଲେ ବଉଳ।
କେତେ ଥର ଡାକିବି,
ହଁ
ଡାକି ଡାକି ଥକିବି, ଏ ନ ଆସିଲେ ବାବୁ
ଛପନକୁ ବଳ ଦେଇଦେବି। ଯିବି ଗୋ।
କିସ ମୁଇଁ କରମି?
ମୁଇଁ କରିବି।
ଆଖା ଠାକୁରେ ତତେ ମୁଇଁ କରେଇ ଯା।
मैं जल्दी पहुंची जाऊंगा।
ମୁଇଁ ଗୋପରନି ଚକୋବା,
हाँ।
ତତେ ଡାକ ଦଉଛି ବାରମ୍ବାର। କେତେ ଥର ଡାକମି, ଡାକି ଡାକି ଥକମି, କେତେ ଥର ଡାକମି, ଡାକି ଡାକି ଥକମି।
ଗୋପପୁରରୁ ସେମାନେ ଆସିଛନ୍ତି, ଭାରି ମହତ୍ଵ ପ୍ରାଣୀ, ଭାରି ବଢିଆ ଲୋକ। ମୁଁ ବି ପ୍ରଶଂସା କରୁଛି, ପ୍ରକୃତରେ ସେମାନେ ସେଇଭଳିଆ ହେଇଥିବେ ନାଇଁ କି? ତେଣୁ ତାକୁ ଟିକେ ପ୍ରଶଂସା କରିବା, ତାପରେ ମତେ ପ୍ରଶ୍ନ ପଚାରିବା କି କିଛି ପ୍ରତିଉକ୍ତି ହେବ କି ନାଇଁ ସାର୍? ତେଣୁ ଗୋପପୁର ଗଈମାନେ ଦେଖିଲ ଘାଟ କୂଳକୁ ଆସିଲେ ପାଣି ଯେତିକି ଝଲମଲ ନାହିଁ, ଏମାନଙ୍କର ପୁରା ଝଲମଲ ବେଶୀ ଚମକି ଯାଉଛି। ହଉ ନାଇଁ, ଗୋପପୁର ଗଈମାନେ ବହୁତ ବଢିଆ ଲୋକମାନେ। ହେତମ ଚାଲିଆ ଇଶାରା ୟାରା ଚୁରେଇ ନେଲୁ ମଜୁମରା ସାରା ୟାରା, ତମକୁ ଟିକେ ନାଇଁ ଦେଖିଲେ ଆଜ୍ଞା, ଯଦି ଗରାଖ ନ ଆସିବେ ଘାଟ କୂଳରେ ତେଣୁ ମୋର ବେପାର କେମିତି ହେବ? ପେଲିବା କଥା କହିଲେ ମୁଁ କାତ ପେଲି ପେଲିକିରି ନେଲେ ସେ ବସିକିରି ଯିବେ ମୋ ସଙ୍ଗରେ, ନାଇଁ କି? ଏତମ ଚାଲିଆ ଇଶାରା ୟାରା ୟାରା ଚୁରେଇ ନେଲୁ ମଜୁମୁରା ଝୁମୁରାନି ପୁରେଇ ଦେବି ବାଡ଼ି। ତମକୁ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ ଦିନ ସାରା ନାଇଁ ଲାଗେ ଭଲ। ଦେଖିଲ, ଏ ମଝି ସୁନ୍ଦରୀ କହିଲେ ତାକୁ ଆଗ ନମ୍ବର ପଡିଥିଲା, ତାକୁ ଆଗ ପାର କରିବା କଥା। ଇଏ ଜବରଦସ୍ତ କହୁଛି ମତେ ଆଗ କାତରେ ନାବରେ ବସେଇକିରି କାତ ପେଲିକିରି ନେଇଯାଅ। ଇଏ କହୁଛି ଜଲ୍ଦି ପେଲ ରା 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 ବାଉଲା, ଏତର ମଚଲିଆ ସାରା ଇଆରା ଇଆରା। ଚୁରେଇ ନେଲୁ ମଜୁରା ଇଆରା ଇଆରା, ତତେ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ, ତତେ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ ଦିନ ସାରା ନାଇଁ ଲାଗେ ଭଲ। ଇଏ କହୁଛି ଜଲ୍ଦି ପେଲ ରା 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 ବାଉଲା। କାଇଁ ଯେ ଘାଟ କୂଳେ କରିଛ ତନାବନା, ଦେଖୁଛ ଆଜି ଏତେ କରୁଛେ ଯମୁନା। ଦେଖିନି କେତେ ପାଉଛି ତୋତେ ଭଲ ଭଲ ଭଲ। ରା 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 ବାଉଲା, ଇଏ କହୁଛେ ଜଲ୍ଦି ପେଲ ରା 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 ବାଉଲା। ଇଏ କହିଲା ଜଲ୍ଦି ପେଲ ରା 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 ବାଉଲା। ଯେବେ ଗୋପପୁରୁ ଆସିଛଲ କିଛି ପଚାରେ ମୁହିଁ, ସଠିକ ଭାବରେ କହିଲେ ପାର କରିବି ମୁହିଁ। ଆଜ୍ଞା, ସମୟ ବହୁତ ହେଇଗଲାଣି, ତେଣୁକରି ଗୋଟିଏ ପଦ ପଚାରୁଛି, ସେଇଥିରେ ଅସୁବିଧା, ସେଇଥିରେ ବି ପ୍ରଶ୍ନ ନାଇଁ କି? ଶୁଣରେ ଗୋପ ଚତୁରୀ ଗୋପ ଜଣେ ସୁନ୍ଦର। ଶୁଣରେ ଗୋପ ଚାତୁରୀ, ଗୋପ ଜଣେ ସୁନ୍ଦରୀ, ଗୋପ ଜଣେ ସୁନ୍ଦରୀ।
ଶୁଣରେ ଗୋପ ଚତୁରୀ, ଗୋପର ଜଣେ ସୁନ୍ଦରୀ, ତୁମେ ଆସିବା ଆଗରୁ ପାର ହୋଇଛି। କଉଡ଼ି ନ ଦେଇ ଗଲା, ଆସିବି ବୋଲି କହିଲା, ତା ଆସିବା ବାଟକୁ ମୁଁ ଚାହିଁ ବସିଛି। ତେଣୁ ମନେ କଲି ବିଚାର, ଗୃହେ ଫେରିଲେ କାହାକୁ ନ କରିପାର। ତେଣୁ ମୋର କହିବା କଥା ହେଲା ଆଜ୍ଞା, ସେ ଯୋଉ ଆସିଲା ପାର ହେଇକିରି ଗଲା, ସେ ଫେରିନି କି କଉଡ଼ି ଦେଇନି, ତେଣୁ ମୋର ବିଶ୍ୱାସ ତୁଟିଗଲା। ମୁଇଁ ଆଉ ପାର କରିବିନି କାହାକୁ, ମୁଁ ଘରକୁ ଫେରି ଯାଉଛି ନାବ ନେଇକିରି।
ଡାକୁଛୁ ଗୋପର ବାଳା ବାଳା ବାଳା,
ମୁଇଁ ବି ପାଗଳା ତମ
ନବାଣରେ ତୁ ପିଲା ପିଲା ପିଲା, ନବାଣୀ ପାରିକଲେ ମଥୁରାକୁ ଯିବୁ ବୋଲେ ନବୁ ତୁ ନବର ମୂଲା। ଲେ ଲେ ବାଉଲା
ହଁ କି?
କୋସା ତଲେ ମଲି ଫୁଲା, ଲେ ବାଉଲା ଡାକୁଛୁ ଗୋପର ବାଳା ବାଳା, ନବାଣରେ ତୁ ପିଲା ପିଲା, ଡାକୁଛୁ ଗୋପର ବାଳା, ନବାଣରେ ତୁ ପିଲା, ଏ ନବାଣୀ ପାରିକଲେ ମଥୁରାକୁ ଯିବୁ ବୋଲେ ନବୁ ତ ନବର ମୂଲା। ଲେ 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 ବାଉଲା କୋସା ତଲେ ମଲି ଫୁଲା, ଲେ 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 ବାଉଲା, ଲେ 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 ବାଉଲା କୋସା ତଲେ ମଲି ଫୁଲା, ଲେ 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 ବାଉଲା।
ଆଲେ ବଉଳ, ନାଉରୀ ଭାଇକୁ ନିଶ୍ଚିତ ଭାବରେ ଉତ୍ତର କହିବା, ପାର ହେବା ତ ନିଶ୍ଚୟ ଭାବରେ।
ଓଲେ ବାଳା ଏ ମା
କିଛି ଏ ସମାଜକୁ କିଛି ନୀତି ଶିକ୍ଷା ଦେବା। ଖାଲି କଣ ନାଚ ଗୀତ ଶିଖିଥିଲେ ଆସିକି ନାଚ ଗୀତ ଗାଇ ଦେଇକିରି ଚାଲିଗଲେ ହବ କି? କିଛି ନୀତି ଶିକ୍ଷା ଦେବା।
ନାଇଁ ମ।
ନୀତି ଶିକ୍ଷା କଣ? ଆମ ଭାରତ ବର୍ଷରେ କେହି ଆଜ୍ଞା ଆଉ ଘରେ ଗାଈ ରଖିବା ପାଇଁ ଚାହୁଁନାହାନ୍ତି, କାରଣ ବହୁତ ହଇରାଣ ହେବାକୁ ପଡୁଛି। କିନ୍ତୁ ଘରେ ଗୋଟିଏ ଗାଈ ରଖିଲେ ବହୁତ ଧର୍ମ, କ୍ଷୀର ଟିକେ ଖାଇବା, ଗୋବର ଟିକେ ପାଇବା। ତେଣୁ ମୋର ଅନୁରୋଧ ରକ୍ଷା କରି ଘରେ ଗୋଟିଏ ଗୋଟିଏ ଗୋରୁ ରଖିବା। ଶୁଣରେ କେଉଟ ଭାଇ ପଚାରିଲ ଯାହା ତହିଁ, ଠିକ ଠିକ ଭାବେ ତୋତେ ଦେବି ବତାଇ। ଜନ୍ମ ହେଲେ ଶ୍ରୀକୃଷ୍ଣ ପାର ହୋଇଲେ ନଦୀରା, ପାଉଡ଼ା ନ ଦେଲେ ସେ ତ ହୋଇଲେ ପାର। ଯାହା ଜଣା ଥିଲା ଭାଇ କହିଲି ତୋତେ ବୁଝାଇ, ପାର ହୋଇଥିଲେ ସେଇ ପାଉଣା ନାଇଁ। ଆଗ ଶ୍ରୀକୃଷ୍ଣ ଯେ ପରା ପାର ହୋଇଥିଲେ, ଏହିପରି ଭାବେ ପାର କରିଦିଅ, ମନରେ ନ ଭାବି କିଛି ଗୋ, ଡାକୁ ଗୋ ପରାଗାଇ।
ଖମାର ସଖୀ ଛେଳିଆ ନାବିକ, ଖମାର ସଖୀ ଛେଳିଆ ନାବିକ ମଞ୍ଚକୁ ଆସନ୍ତୁ।
ଯୁବତୀ ଗୋ, ମନେ ନ ଭାବି କିଛି।
କଳି ଆରମ୍ଭ କରିବି, ଠଗ ଢମାଳି ହବ ନାହିଁ, ଯାହାକି ହରିବଂଶ ଉପରେ ଆଧାରିତ ଥିବ। ଆରମ୍ଭ କରନ୍ତୁ।
ଠକ ଟିକେ ହଉ ନା।
ଆରେ ତଳାଇ ଯୋଜନା ଚଳାଇ ରେ, ଯୋଜନା ଚଳାଇ ଯାଇଛନ୍ତି ଆମ ଗ୍ରାମ।
ମୋ ପାଇଁ ସୁବିଧା ଅଛି ଆଉ।
ତତେ ତଳାଇ ସବୁଟି ଧରାଇ ରେ, ସବୁଟି ଧରାଇ ବାନ୍ଧି ମାରିବୁ ବହୁତ, ତତେ ନ ଛୁଇଁବୁ ଛୁଇଁରେ
ଏଇଠି ଅନେଇଲ, ମତେ ନ ମାରିବେ, ମାରିଲେ ଛୁଅନ୍ତା ହେବେ। ତମେ ତ ହେଇଟା ହେଲେ ମୁଁ ତମକୁ ଛୁଇଁବିନି, ନାଇଁ କି? ଶୁଣ
ଜଣା ପଡୁଅଛି ହେଲୁ ଅତର ଫଟା ମୁଇ ତମ ଢାଙ୍କୁଣି ମାରି ମାରିବି ହାତ ଛିଣ୍ଡିବ ଶିଖା ଗୌଡ଼ଣୀ ଶାଳୀ ପଡ଼ିବ ଫିକା। ମୋ ସଙ୍ଗେ କର ଖରା।
ଠୁକି ଦେବି ଯେ ଅଣ୍ଟା ରହିବନି ଶାଳୀ।
ମୋ ସଙ୍ଗେ କରୁଆ ଖରା। ଏଇ ଖୁଣି ଠୁକିବି ବଢିଆ ଲାଗିବ।
ଏ ଶାଳୀଟା କି ଦିଅ ପଟକୁ ଗଲା ଭାରି ଶାଳୀ ପୋଷ୍ଟର ଚେଞ୍ଜ କରୁଛନ୍ତି। ଆଉ ମୁଇଁ ଭାବୁଥିଲି ମୋ ସାନ ଭାଇ ପଠେଇ ଦେଇଛି, ଛୁଆଁ ଛୁଇଁ କିଛି କଲିନି ତାକୁ।
ହ୍ୟାଲୋ।
ଆଜ୍ଞା, ମୋ ସାନ ଭାଇ ପଠେଇ ଦେଇଥିଲା ବୋଲି ମୁଁ ଛୁଆଁ ଛୁଇଁ କଲିନି କିଛି।
ହ୍ୟାଲୋ, କେବଳ ଅଭିନୟ ପ୍ରକାଶ କରିବେ, ଆଦଯୁକ୍ତି କରିବେ ନାହିଁ।
ସଙ୍ଗେ କରୁଆ ଖରା, ଏଇ ଖୁଣି ଠୁକିବି ବଢିଆ ଲାଗିବ। କାଲି ଗଲାରେ ହେବ ପିଣ୍ଡାଲ। ଏ କିଲୋ ରାଣ୍ଡି ଝିଏ ଅଛି, ଆସି ଘଇତା ଖାଇଲ ଶ୍ୱଶୁର ଶୁଣ, ଠୁକି ଦେଇଛି ଯେ ସାରସ୍ତି ବାଡ଼ିଟା ସାରଙ୍କ ମୁଣ୍ଡ ଉପରେ ଯିବ ବୋଲି ଠୁକୁନି।
ହ୍ୟାଲୋ, ହ୍ୟାଲୋ।
କିଲୋ ରାଣ୍ଡି ଝିଏ ପାଞ୍ଚ ଝିଏ ଉଆସି ଘଇତା।